ଯଦି ଆପଣ କହିବେ, 2024ର ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନରେ ଉତ୍ତର ଭୁବନେଶ୍ୱର ସାରା ଭାରତରେ ଏକ ଇତିହାସ ସୃଷ୍ଟି କରିବାକୁ ଯାଉଛି। ସେ ଇତିହାସଟି ହେଉଛି କ'ଣ? ଯଦି ମୁଁ ହାରେ ଇତିହାସ, ଯଦି ମୁଁ ଜିତେ ମଧ୍ୟ ଇତିହାସ। କାହିଁକି? ଯଦି ମୁଁ ଜିତେ, ପ୍ରଥମେ ଆପଣ କହିବା, ଯଦି ମୁଁ ଜିତେ ତାହେଲେ ଏଇଟା ଗୋଟେ ନ୍ୟାସନାଲ୍ ଇସ୍ୟୁ, ଏଇଟା ସମସ୍ତଙ୍କର ମୁଣ୍ଡ ବ୍ୟଥାର କାରଣ ହେବ ଯେ ପୁରୁଷ ଯେଉଁ ନିର୍ଯାତନା କଥା କହୁଛି ଆମେ, ଯେଉଁଟା ମୁଦ୍ଦାକୁ ନେଇକି ଆସିଛୁ, ପୁରୁଷ ନିର୍ଯାତନାର ମୁଦ୍ଦା, ସେ ମୁଦ୍ଦା ଗୋଟେ ପ୍ରକୃତ ରିଅଲ୍ ମୁଦ୍ଦା, ଯେଉଁଥିପାଇଁ ଓଡ଼ିଶା ପରି ଏକ ଷ୍ଟେଟ୍ରେ ସବୁଠାରୁ ହାଇଏଷ୍ଟ ଏଜୁକେଟେଡ୍ ଯଦି ଆପଣ କହିବେ ଉତ୍ତର ନିର୍ବାଚନ। ଏଠି ଜଷ୍ଟିସ୍ ମାନେ ଅଛନ୍ତି, ଏଠି ଜଜ୍ ମାନେ ଅଛନ୍ତି, ଏଠି IAS officer ଅଛନ୍ତି, ଏଠି IPS officer ମାନେ ଅଛନ୍ତି। ଯଦି ଆପଣ ଦେଖିବେ, ତମାମ ଜିନିଷଟାକୁ ଦେଖିବେ, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ହାଇଏଷ୍ଟ ଏଜୁକେଟେଡ୍ ଏରିଆ। ଯଦି ଆପଣ ଚିନ୍ତା ଥରେ ଭାବିକି ଦେଖିବେ, ତେଣୁ ଏଠି ଯଦି ପୁରୁଷ କମିଶନର ଯେଉଁ ମୁଦ୍ଦା, ଏ ମୁଦ୍ଦାକୁ କେଉଁ ସଂଖ୍ୟା ଲୋକମାନେ ମତାମତ ଦେଉଛନ୍ତି ଏବଂ ଏ ପ୍ରକୃତରେ ଏ ମୁଦ୍ଦାଟା ରିକ୍ୱାରମେଣ୍ଟ ନା ଅଛି ନା ନାହିଁ, ଏଇ ଯେଉଁ ନିର୍ବାଚନରେ ଜଣାପଡ଼ିଯିବ। ସେ ଜିତ ହେଉ କିମ୍ବା ହାର ହେଉ, କେତେ ଲୋକ ଆଟଲିଷ୍ଟ ଆମର ମୁଦ୍ଦାକୁ ସପୋର୍ଟ କରୁଛନ୍ତି, ପୁରୁଷ କମିଶନର ମୁଦ୍ଦାକୁ ସପୋର୍ଟ କରୁଛନ୍ତି, ପୁରୁଷର ରାଇଟ୍ସର, ପୁରୁଷମାନଙ୍କର ମନର କୋହ, ଛାତିର କୋହ, ଲୁହ, ମୋ ଆଖିର ଲୁହ କଥା ଯେଉଁମାନେ ବିଲିଭ୍ କରୁଛନ୍ତି, ଏଇ ନିର୍ବାଚନରେ ଜଣାପଡ଼ିଯିବ ପୁରୁଷ ନିର୍ଯାତନା ପ୍ରକୃତରେ ଭାରତବର୍ଷରେ ହେଉଛି କି ନାହିଁ।
ରାଜନୀତିର ରଣଭୂମିରେ ହାର ଜିତର ଜଙ୍ଗ। 2024 ଲାଗି ମହାସମର ଲଢ଼େଇ ଆରମ୍ଭ ହୋଇଯାଇଛି। ଓଡ଼ିଶା ନିର୍ବାଚନର ଯେଉଁ ମଣ୍ଡଳୀରେ ରହୁଛି 147 ନିର୍ବାଚନ ମଣ୍ଡଳୀ, କେତେ ଗୁଡ଼ିଏ ନିର୍ବାଚନ ମଣ୍ଡଳୀରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ସେମାନେ ସେମାନଙ୍କର ପ୍ରାର୍ଥୀ ଦେଇଥିବା ବେଳେ ଅନେକ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେଇନାହାନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, 24 ମହାସମରରେ ସ୍ୱାଧୀନ ପ୍ରାର୍ଥୀମାନଙ୍କର କ'ଣ ଭୂମିକା ରହିବା ସେ ସମ୍ପର୍କରେ କୌଣସି ଗଣମାଧ୍ୟମ ଏଯାବତ୍ ଆଲୋଚନା କରୁନାହାନ୍ତି। ଯଦିଓ ବା ଚଳିତ ଥର ଏକ୍ଜିଟ୍ ପୋଲ୍କୁ ନେଇକି ଇଲେକ୍ସନ କମିଶନର ରୋକ ଲଗାଇଛନ୍ତି। ତେବେ ଆଜି ଆମେ ଆଲୋଚନା କରିବା ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ପୁରୁଷ କମିଶନର ଆବାହକ ଆଡ଼ଭୋକେଟ୍ ବ୍ୟୋମକେଶ ତ୍ରିପାଠୀଙ୍କ ସହିତ। ସାର୍, ଚଳିତ ନିର୍ବାଚନରେ ଆପଣ ନିର୍ବାଚନ ଲଢ଼ିବେ ବୋଲି ଶୁଣିବାକୁ ମିଳୁଛି, ଏହା ସାର୍ କେତେ ଦୂର ସତ୍ୟତା?
ନିଶ୍ଚିତ ଭାବରେ ସତ୍ୟତା ଅଛି ଏବଂ ନିଶ୍ଚିତ ଭାବରେ ନିର୍ବାଚନ ଲଢ଼ିବୁ।
କାହିଁକି ସାର୍ ନିର୍ବାଚନ ଲଢ଼ିବେ?
ଦେଖନ୍ତୁ, କାହିଁକିର ଆନ୍ସରଟା ହେଉଛି ଗୋଟେ ବିରାଟ ବଡ଼ ମାନେ ଲାର୍ଜ ଆନ୍ସର। କାହିଁକିର ଆନ୍ସର ତ ମାନେ ଭଗବାନ ବି ଦେଇପାରିବେନି। କିନ୍ତୁ ମୁଁ ଗୋଟିଏ ଜିନିଷ କହିପାରିବି ଏଠି ଯେ ପଲିଟିକ୍ସ ହେଉଛି ମୋର ବ୍ୟାକଗ୍ରାଉଣ୍ଡ ନୁହେଁ। ମୁଁ କୌଣସି ପଲିଟିକାଲ ଫ୍ୟାମିଲିରୁ ଆସିନି, ବିଲଙ୍ଗସ୍ କରୁନି କିମ୍ବା ପଲିଟିକ୍ସ କରିବାର ମୋର କୌଣସି ଇଣ୍ଟରେଷ୍ଟ ବି ନାହିଁ। କିନ୍ତୁ ଦୀର୍ଘ ଆମେ ଗୋଟେ ମୁଦ୍ଦାକୁ ନେଇକି ଦୀର୍ଘ ବର୍ଷ ଧରି ଲଢ଼େଇ ଜାରି ରଖି, ଯେଉଁ ମୁଦ୍ଦାଟା ହେଉଛି ଗୋଟେ ନ୍ୟାସନାଲ୍ ମୁଦ୍ଦା ଯଦି କହିବେ, ଏବଂ ଯେଉଁ ମୁଦ୍ଦା ଉପରେ କୌଣସି ରାଜନୈତିକ ଦଳ ହାତ ମାରିବାକୁ ନାରାଜ, ଯଦିଓ ସେମାନେ ନିଜେ ଫିଲ୍ କରୁଛନ୍ତି ରାସ୍ତାରେ ଗୋଟେ ବିରାଟ ବଡ଼ ଗାତ ଅଛି, ବହୁତ ଗାଡ଼ି ସେଠି ଆକ୍ସିଡେଣ୍ଟ ହେଉଛି, କିନ୍ତୁ ସେ ଗାତଟା କେମିତି ଫିଲ୍ଅପ୍ ହେବ କୌଣସି ରାଜନୈତିକ ଦଳ ବର୍ତ୍ତମାନ ଚାହୁଁନାହାନ୍ତି। ସେଇଟା ମୁଦ୍ଦାଟା ହେଲା କ'ଣ ନା ପୁରୁଷମାନଙ୍କର ରାଇଟ୍ସର ମୁଦ୍ଦା। ଯଦିଓ କନଷ୍ଟିଟ୍ୟୁସନ୍ ଅତି ଅତି ସୁନ୍ଦର ଭାବରେ କନଷ୍ଟିଟ୍ୟୁସନରେ ମେନସନ୍ ରହିଛି ଯେ Article 14, men and women are equal right before the law, କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଆପଣ ଦେଖିବେ, ବାଡ଼ି ବାଇଗଣ ପୋଥି ବାଇଗଣ ଭଳି ପୁରା ସମ୍ପୂର୍ଣ୍ଣ ମହିଳାମାନଙ୍କ ପ୍ରତି ଆଇନ ଗୁଡ଼ିକ ସବୁବେଳେ ଦୟାଶୀଳ ହେଇକି ରହୁଛି। ପୁରୁଷମାନଙ୍କର ଅବସ୍ଥା ନ କହିଲେ ଭଲ। ଆପଣ ଯଦି NCR, ଆପଣ ଯଦି ଆପେକ୍ସ କୋର୍ଟ କଥାଟା ପ୍ରଥମେ ଆଲୋଚନା କରିବେ, ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ କଥାଟା, 2014ରେ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଏକ ହିଷ୍ଟୋରିକାଲ ଜଜମେଣ୍ଟ, ଯେଉଁଟାକୁ କହିବେ Arnesh Kumar versus State of Bihar, ଏ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ନିଜେ ତାଙ୍କ ଆଡ଼ୁ କହିଲେ ଯେ ମହିଳାମାନଙ୍କୁ ଯେଉଁ ଅସ୍ତ୍ରଟା ଦିଆଯାଇଥିଲା ନିଜର ସୁରକ୍ଷା କରିବା ପାଇଁ, ଅର୍ଥାତ୍ ଢାଲ ରୂପେ ବ୍ୟବହାର କରିବା ପାଇଁ, ବର୍ତ୍ତମାନ ଦେଖାଯାଉଛି ମହିଳାମାନେ ସେ ଅସ୍ତ୍ରରେ ଲୋକମାନଙ୍କୁ କାଟିବା ଆରମ୍ଭ କରିଦେଇଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଆପଣ ଯଦି କହିବେ, ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷଟା ହେଉଛି ଏଇ ଯେଉଁ ମହିଳାମାନେ ଯେଉଁ ଫଲ୍ସ କେସ୍ ଗୁଡ଼ିକ କରୁଛନ୍ତି, ସେଇ ଯେଉଁ କେସ୍ ଗୁଡ଼ିକରେ ଯେତିକି ପୁରୁଷ ଗିରଫ ହେଇକି ଜେଲ୍ ଯାଉନାହାନ୍ତି, ତାଠାରୁ ଅଧିକା ମହିଳାମାନେ ଗିରଫ ହେଇକି ଯାଉଛନ୍ତି। ଯେଉଁ 2014ର ଆନାଲିସିସ୍ ଯଦି ଆପଣ କହିବେ, 1,64,000 ସମଥିଙ୍ଗ ମହିଳାମାନେ ସେଥିରେ ଗିରଫ ହେଇକି ଜେଲ୍ ଯାଇଛନ୍ତି ବୋଲି ମାନ୍ୟବର ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିଛନ୍ତି। ସେଥିରୁ ବୁଝା ପଡ଼ିଲା ଯେ ମାନ୍ୟବର ସୁପ୍ରିମକୋର୍ଟ କେଉଁଠି ନା କେଉଁଠି ନିଜେ କନଫର୍ମ ହେଇଗଲେ ଯେଉଁ ଜଜମେଣ୍ଟରେ ପୁରୁଷମାନଙ୍କ ଉପରେ ଫଲ୍ସ କେସ୍ ହେଉଛି ଏବଂ ପୁରୁଷମାନେ ନିର୍ଯାତନା ପାଉଛନ୍ତି।
କମିଶନର ଆବଶ୍ୟକ ଆଜ୍ଞା କେତେବେଳେ ପଡ଼େ?
ଯେତେବେଳେ ଗୋଟେ ଜିନିଷ ଉପରେ ଲୋକମାନଙ୍କର ଯେତେବେଳେ ନ୍ୟାୟ ପାଇନି ଗୋଟେ କମ୍ୟୁନିଟି, ଆପଣ ସେ ଓମେନ୍ କମିଶନ ହେଉ, ଆପଣଙ୍କର ସଂଖ୍ୟାଲଘୁ କମିଶନ ହେଉ ଏବଂ ଆପଣଙ୍କର SC ST କମିଶନ ହେଉ, ଯେତେବେଳେ ଗୋଟେ କମିଶନ ସେତେବେଳେ ରିକ୍ୱାରମେଣ୍ଟ ହୁଏ ଯେତେବେଳେ ସେ ଯେଉଁ କମ୍ୟୁନିଟି, ଯେଉଁ କମ୍ୟୁନିଟି କଥା ଆମେ ଯଦି କହିବା, ସେ କମ୍ୟୁନିଟି ଯେତେବେଳେ ହାରାସମେଣ୍ଟ ହୁଏ, ଶୋଷଣର ଶିକାର ହୁଏ, ସେମାନେ ନ୍ୟାୟ ପାଆନ୍ତିନି, କନଷ୍ଟିଟ୍ୟୁସନ ତାଙ୍କ ପାଇଁ ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଓଲେସନ୍ ହୁଏ, ସେତେବେଳେ କମିଶନର।
ବ୍ୟୋମକେଶ ତ୍ରିପାଠୀ କ'ଣ ଏକମାତ୍ର ଚାହିଁଲେ ପୁରୁଷ କମିଶନ ଗଠନ ହୋଇପାରିବ, ପାରିତ ହୋଇପାରିବ?
ଏ ଦୁନିଆରେ ରୋମଟା ଗୋଟେ ଦିନରେ ପସିବୁଲ ହେଇନି। 2011 ମସିହାରେ ଯେତେବେଳେ ପୁରୁଷ କମିଶନର ମୁଭମେଣ୍ଟଟାକୁ ଆମେ ଆରମ୍ଭ କରିଥିଲୁ ଓଡ଼ିଶାରୁ, ଏକ ମାଷ୍ଟର କ୍ୟାଣ୍ଟିନ୍ ଛକର ସେ ଯେଉଁ ଦେବଦାରୁ ଗଛ ମୂଳୁ ଯେତେବେଳେ ଆରମ୍ଭ କରିଥିଲୁ, ସେତେବେଳେ ଲୋକମାନେ ମୋତେ ହାସ୍ୟାସ୍ପଦ କରୁଥିଲେ ଏବଂ ଲୋକ ହସୁଥିଲେ। କିନ୍ତୁ ଆଜି ଗୋଟେ ଏଭଳି ଦିନ ଆସିକି ପହଞ୍ଚିଛି, ଦୀର୍ଘ 13 ବର୍ଷ ପରେ, 13 ବର୍ଷର ଅହରାତ୍ର ଲଢ଼େଇ ପରେ ଗୋଟେ ଏଭଳି ଦିନ ଆସି ଭାରତବର୍ଷରେ ପହଞ୍ଚିଛି, ପୁରୁଷ କମିଶନ, ପୁରୁଷ ଆୟୋଗ, ପୁରୁଷ ରାଇଟ୍ସର କଥା ବର୍ତ୍ତମାନ ଆପଣ ପଲ୍ଲୀରୁ ଆରମ୍ଭ ହୋଇ ଦିଲ୍ଲୀ ପର୍ଯ୍ୟନ୍ତ ଶୁଭୁଛି। ଆପଣ ଯଦି ଦେଖିବେ, ଏ ସୁପ୍ରିମକୋର୍ଟରେ ମଧ୍ୟ PIL ଉପରେ ଫାଇଲ୍ ହେଇସାରିଲାଣି ଏବଂ ହାଉସ୍ରେ ମଧ୍ୟ ଏ କଥା ଆଲୋଚନା ହେଇସାରିଲାଣି।
ପୁରୁଷ କମିଶନ ଓଡ଼ିଶାରେ ଗଠନ ହେବା ଏବଂ ଆପଣଙ୍କ ନିର୍ବାଚନ ଲଢ଼ିବା, ଏହା ଭିତରେ କ'ଣ ରହୁଛି ସମ୍ପର୍କ?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିସାରିଛି ଯେ ମୁଁ କୌଣସି ପ୍ରକାର ଭାବରେ ମୋର ରାଜନୀତିକ, ପଲିଟିକାଲ ମୋର ବିଲଙ୍ଗସ୍ ମୋ ପରିବାର ନୁହେଁ, ମୁଁ ପଲିଟିକାଲ ପରିବାରରୁ ଆସିନାହିଁ କି ରାଜନୀତି କରିବା ପାଇଁ ମୋର କୌଣସି ବି ଇଣ୍ଟରେଷ୍ଟ ନାହିଁ। କିନ୍ତୁ 2011ରୁ ଯଦି 2024 ପର୍ଯ୍ୟନ୍ତ ଯଦି କଣ୍ଟିନ୍ୟୁଅସଲି ଆପଣମାନେ ଦେଖିବେ, କଣ୍ଟିନ୍ୟୁଆଲ ମୁଁ ଆପଣ ଲୋକମାନେ ମଧ୍ୟ ଜାଣିଛନ୍ତି, ଓଡ଼ିଶାର ଘର ଘର ଜନସାଧାରଣ ମାନେ ମଧ୍ୟ ଜାଣିଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ ଛକରେ କୋରୋନା ବିଫୋର କୋରୋନା ପର୍ଯ୍ୟନ୍ତ ହୋର୍ଡିଂ ଲଗେଇ ମୁଁ ଧାରଣା, ଅହରାତ୍ର ଧାରଣା ଦେଇ ବସିଥିଲି। ଦୀର୍ଘ ଯଦି ଧରିବେ 10 ବର୍ଷ, 10 ବର୍ଷ, 11 ବର୍ଷ ଧରି। ପର ମୁହୂର୍ତ୍ତରେ କୋରୋନା ପରଠୁ ଆମେ ଆଉ କରିପାରିଲୁନି ସେଠି, କାହିଁକିନା ମୁଁ ଏତେ ବ୍ୟସ୍ତବହୁଳ ଭିତରେ ରହିଲି, ମୁଁ ଆଉ ଧାରଣା ଦେଇପାରିଲି ନାହିଁ। ଏବଂ ଯେଉଁ କେସ୍ ଗୁଡ଼ିକ ଯେଉଁ ଆଗରୁ ଯେଉଁ ଧାରଣା ମାଧ୍ୟମରେ ଯେଉଁଟା ସମାଧାନ କରୁଥିଲୁ, ସେଗୁଡ଼ାକ ଅନରେବୁଲ ହାଇକୋର୍ଟରେ କେସ୍ ଫାଇଲ୍ କରିକି ଆମେ ସମାଧାନ କରିବାକୁ ଚେଷ୍ଟା କଲୁ ଏବଂ ବର୍ତ୍ତମାନ ସୁଦ୍ଧା 1500 କେସ୍ ଆମେ ଅନରେବୁଲ ହାଇକୋର୍ଟରେ ଫାଇଲ୍ କରିସାରିଛୁ।
ବିନା ରାଜନୀତିରେ କେମିତି ଆପଣ ନିର୍ବାଚନ ବୈତରଣୀ ପାର ହେବେ?
ବିନା ରାଜନୀତି ଏଇଟା ନୁହେଁ। ରାଜନୀତି ବୈତରଣୀ ଯଦି ଆପଣ କହିବେ, ରାଜନୀତି ହେଉଛି ଗୋଟେ ମାନେ ସବୁଠୁ ଶ୍ରେଷ୍ଠ ନୀତି। ଯଦି ଆପଣ କହିବେ, ମୁଁ ଆପଣଙ୍କୁ ବାରମ୍ବାର ଏଗେନ୍ ଆଣ୍ଡ ଏଗେନ୍ ଗୋଟେ ଜିନିଷ ବୁଝାଉଛି ଯେ ମୁଁ ରାଜନୀତି କରିବାକୁ ଏଠିକି ଆସିନାହିଁ। ମୁଁ ଗୋଟେ ଜିନିଷ କହୁଛି ଯେ ପୁରୁଷମାନଙ୍କ ରାଇଟ୍ସର କଥା ଯଦି ଲୋକମାନେ ମୋତେ ବିଲିଭ୍ କରିବେ, ଲୋକମାନେ ମୋର ଲଢ଼େଇରେ ବିଲିଭ୍ କରିବେ, ଲୋକମାନେ ମୋର ସେବାରେ ବିଲିଭ୍ କରିବେ, ଲୋକମାନେ ମୋର ଭର୍ସନରେ ବିଲିଭ୍ କରିବେ, ତାହେଲେ ଲୋକମାନେ ଯଦି ମୋତେ ବାଛିବେ, ତାହେଲେ ପୁରୁଷ ନିର୍ଯାତନାର ଯେଉଁ ନାରା, ପୁରୁଷମାନଙ୍କ ରାଇଟ୍ସର ଯେଉଁ କଥା, ପୁରୁଷମାନଙ୍କର ମନର କୋହ, ଆଖିର ଲୁହର କଥା, ତାହେଲେ ମୁଁ ନିଶ୍ଚିତ ଭାବରେ ବିଧାନସଭାରେ ଉଠାଇ ପାରିବି।
ସୋସିଆଲ ମିଡ଼ିଆରେ ଦେଖିଥିଲୁ ଆପଣ ଘର ଘର ବୁଲି ଲୋକଙ୍କୁ ଲିଫଲେଟ୍ ଦେଉଛନ୍ତି। କ'ଣ ଆଜ୍ଞା ସେ ଲିଫଲେଟ୍ରେ ଲେଖା ଅଛି?
ମୋର ଲାଇଫ୍ ଗୋଟେ ଯେକୌଣସି ଜଣେ ନେତାକୁ ଯଦି ଆପଣ ମାତ୍ର 147 ଜଣ ମାନେ ରିପ୍ରେଜେଣ୍ଟେଟିଭ୍, ଯଦି ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ କଥା କହିବେ, 147 ଜଣ ରିପ୍ରେଜେଣ୍ଟେଟିଭ୍ ଆପଣ ଯାଉଛନ୍ତି ବିଧାନସଭା ଭିତରକୁ। ଯେଉଁ ଯେଉଁ ଲୋକମାନେ ଯାଉଛନ୍ତି, ରିପ୍ରେଜେଣ୍ଟେଟିଭ୍ ହେଉଛନ୍ତି, ଯେଉଁ ଲୋକମାନେ ତାଙ୍କୁ ଭୋଟ ଦେଉଛନ୍ତି, ଆଟଲିଷ୍ଟ ସେ ଲୋକର ବ୍ୟାକଗ୍ରାଉଣ୍ଡ କ'ଣ, ସେ ଚୋର କି ଖଣ୍ଟ କି ଜଣେ ଭଦ୍ର ଲୋକ, ଲୋକ ଜାଣିବା ଦରକାର। ତାର ବ୍ୟାକଗ୍ରାଉଣ୍ଡ କ'ଣ ଜାଣିବା ଦରକାର। ତାକୁ ସରକାର ମଧ୍ୟ ଏଇଟାକୁ ଗୋଟେ ମ୍ୟାନିଫେଷ୍ଟୋ ଆକାରରେ ବାହାର କରିବା ଦରକାର। ଏଇ ଲୋକର ବିଲଙ୍ଗସ୍ କରୁଛି ଏଇ ଜାଗାରୁ, ଏ ଲୋକର ବ୍ୟାକଗ୍ରାଉଣ୍ଡ ଏଇଆ, ଏଇଟା ହେଉଛି ସରକାରୀ ସ୍ତରରେ ମଧ୍ୟ ଗୋଟେ ପ୍ରକାଶ କରିବା ନିହାତି ଭାବରେ ଦରକାର। ଏଇଟା ହେଲେ ତାକୁ ସ୍ୱଚ୍ଛ ଭାବରେ ମାନେ ଆପଣଙ୍କର ଭୋଟିଂଟା ହେଇପାରିବ।
ଅତୀତରେ
ଯୋଉଟାକି ଆପଣଙ୍କୁ ମୁଁ କହି ରଖେ, ଯେଉଁ ଆନ୍ସର, ଯୋଉଟାକି ମୋର ଲାଇଫ୍ ହିଷ୍ଟ୍ରି, ମୋର ବିଲଙ୍ଗସ୍ ମୁଁ କେଉଁଠି କରୁଛି ଏବଂ ମୋର ଲାଇଫ୍ ହିଷ୍ଟ୍ରିଟାକୁ ଟୋଟାଲି ମୁଁ ଗୋଟେ ମ୍ୟାନିଫେଷ୍ଟୋ, ଗୋଟେ ବ୍ରୋଚର ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରିଛି। ମୋ ବିଷୟରେ ଜାଣିଲା ପରେ ଯେ ଯଦି ଜଣେ ଲୋକ ଭାବିବ ସୁସ୍ଥ ମସ୍ତିଷ୍କରେ, ତାହେଲେ ମୋତେ ଭୋଟଟେ ଦେବ।
ଯଦି ପୁରୁଷ କମିଶନ ଆସେ, ଶାସକ ଆଉ ବ୍ୟବସ୍ଥାପକରେ କ'ଣ ଅସୁବିଧା ରହିବ, ଯେଉଁଥିପାଇଁ ଆସିବା ଅସୁବିଧା ହେଉଛି?
ଦେଖନ୍ତୁ, ସରକାର ସବୁବେଳେ ଚାହାନ୍ତି ଯେ କେମିତି କୌଣସି ପ୍ରକାର ଭାବରେ ଲୋକମାନଙ୍କୁ ଭୂତେଇକିରି ଭୋଟଟାକୁ ହାତେଇବା। ସେ ଯିଏ ବି ସରକାର ହଉ, ଯିଏ ବି ଦଳର ଲୋକ ହଉ, ଜେନେରାଲ ସେନ୍ସ ଯଦି ଆପଣ ଦେଖିବେ, ତାଙ୍କର ସମସ୍ତଙ୍କର ଗୋଟିଏ ମକସଦ ହେଉଛି, ଗୋଟିଏ ଇଣ୍ଟେନସନ୍ ହେଉଛି, ଆମେ କୌଣସି ପ୍ରକାର ସତ୍ତାରେ ବସିବୁ, ଆମେ ଶାସନ କରିବୁ, ସେ ଯିଏ ବି ହଉ, ସମସ୍ତଙ୍କର ଗୋଟିଏ ଇଣ୍ଟେନସନ୍। ତେଣୁ ସରକାର ସବୁବେଳେ ଚାହାନ୍ତି ଗୋଳିଆ କରିବା ପାଇଁ ପାଣିଟାକୁ। ଆପଣ ଯଦି ଦେଖିବେ, ଦୀର୍ଘ ବର୍ଷର ପୂର୍ବର କଥା ଯଦି ଶୁଣିବେ, ଗାଁ ଗଣ୍ଡାରେ ଭାଇ, ବଡ଼ ବାପା ପୁଅ, ଦାଦା ପୁଅ, ଏମାନେ ହଣାକଟା ହେଉଛନ୍ତି ଗାଁରେ। ଦଳ ସିଏ ହେଉଛି ଗୋଟେ ଦଳ, ଇଏ ଗୋଟେ ଦଳ କହିକି ଗୋଟେ ହଣାକଟା ହେଉଛନ୍ତି। ସେମିତି ଭାବରେ ଯଦି ଏଠି ପୁରୁଷ କମିଶନ କଥାଟାକୁ ଆପଣ କହିବେ, ତାହେଲେ ଯଦି ପାଣିର ସ୍ୱଚ୍ଛତାଟା ପଳେଇ ଆସିବ, ପାଣି ଯଦି କ୍ଲିନ୍ ହେଇଯିବ, ତାହେଲେ ପାଣି ଭିତରେ କ'ଣ ଅଛି ଲୋକମାନେ ଜାଣିଦେଇ ପାରିବେ, ସେ ସାପ ଅଛି କି ବେଙ୍ଗ ଅଛି କି କଇଁଚ ଅଛି। ଯଦି ପୁରୁଷ କମିଶନର ମୁଭମେଣ୍ଟଟା ଆସିଗଲା ଏବଂ ପୁରୁଷମାନଙ୍କ ରାଇଟ୍ସର କଥାଟା ଯଦି ଆସିଗଲା, ତାହେଲେ ପରିବାର ଗୁଡ଼ାକରେ ଶାନ୍ତି ପ୍ରତିଷ୍ଠା ହେବ ଏବଂ ରାମରାଜ୍ୟ ପ୍ରତିଷ୍ଠା ହେବ। ଯଦି ପୁରୁଷ ଯଦି ସମାନତା ଆସିଗଲା ପରିବାର ଗୁଡ଼ିକରେ, ତାହେଲେ ଆଉ ଅଶାନ୍ତି ଘରେ ରହିବ ନାହିଁ। ଅଶାନ୍ତି ନ ରହିଲେ ଏମାନଙ୍କର ଆଉ ପ୍ରାଦୁର୍ଭାବ କିଛି ରହିବ ନାହିଁ। ତେଣୁ ସରକାର ଜାଣି ଶୁଣିକିରି, ଯଦି କହିବେ ଜାଣି ଶୁଣିକିରି ପୁରୁଷମାନଙ୍କୁ ହ୍ୟୁମିଲେସନ୍ କରୁଛନ୍ତି, ପୁରୁଷମାନଙ୍କୁ ହଇରାଣ ହରକତ କରୁଛନ୍ତି। ମୁଁ ଆପଣଙ୍କୁ ତିନୋଟି ଉଦାହରଣ ଏଠି ଦେଇପାରିବି। ଗୋଟିଏ ଉଦାହରଣ ହେଉଛି, ଆପଣ ଦେଖନ୍ତୁ, ଯାହା ଉପରେ ଛାତ ନାହିଁ, ଛାତର ମହତ୍ତ୍ୱ କ'ଣ ସେ ବୁଝିପାରିବ। ଯାହାର ଦୁନିଆରେ ବାପ ନାହିଁ, ବାପର ମହତ୍ତ୍ୱ କ'ଣ ସେ ବୁଝିପାରିବ। ଠିକ୍ ସେଇଭଳି ଭାବରେ ଯେତେବେଳେ ସରକାର ଲକ୍ଷ୍ମୀ ବସ୍ କଲେ, ମୁଁ ଆସି ନୟାଗଡ଼ ଜିଲ୍ଲାର ଏକ ନିପଟ ମଫସଲ ଗାଁରୁ, ମୋ ଗାଁରୁ ଆସିବାକୁ ହେଲେ, ରାଜଧାନୀକୁ ଆସିବା ପାଇଁ ହେଲେ ସକାଳ 5ଟା 15ରେ ଗୋଟିଏ ବସ୍ ଆସେ ଏବଂ ପୁଣି ତା ସେଦିନ ରାତି 9ଟା 15ରେ ଯାଇକି ଗାଡ଼ିଟା ଆମ ଗାଁରେ ପହଞ୍ଚେ। ତା ଦେହରେ ମଣିଷମାନେ ଭଳି ଆମେ ଆସୁନଥିଲୁ। ଆମେ ଆସୁ କେଉଁ ଛେଳି, ମାନେ ଯେମିତି ଛେଳି ଲଟା ହେଇକି ଆସନ୍ତି ଗାଡ଼ି ଗୁଡ଼ିକରେ, ତାଠୁ ଆହୁରି କଦର୍ଯ୍ୟ ଅବସ୍ଥାରେ ଆମକୁ ବସ୍ରେ ଆସିବାକୁ ପଡ଼େ। ଯେତେବେଳେ ସରକାର ଲକ୍ଷ୍ମୀ ବସ୍ର ଯେଉଁ କଲେ, ଡିକ୍ଲାରେସନ୍ କଲେ, ସେତେବେଳେ ବୋଧେ କିଏ ଖୁସି ହେଇଥିବ ନାହିଁ, ମୁଁ ସବୁଠୁ ବେଶୀ ଖୁସି ହେଇଥିଲି, ଯାହା ହଉ ଆମ ଗାଁକୁ ଗୋଟେ ବସ୍ ଆଟଲିଷ୍ଟ ଯିବ। ତେଣୁ ପର ମୁହୂର୍ତ୍ତରେ ଦେଖାଗଲା ଲକ୍ଷ୍ମୀ ବସ୍ରେ ମହିଳାଙ୍କ ପାଇଁ ଗୋଟେ ରେଟ୍, ପୁରୁଷଙ୍କ ପାଇଁ ଗୋଟେ ରେଟ୍। କ'ଣ ପାଇଁ ଆଜ୍ଞା?
ପୁରୁଷମାନେ କ'ଣ ମଣିଷ ନୁହନ୍ତି? ପୁରୁଷମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ନାହିଁ? ପୁରୁଷମାନଙ୍କର ଶରୀରଟା କ'ଣ ରକ୍ତ ମାଂସର ଶରୀର ନୁହଁ? ସେମାନଙ୍କର କ'ଣ କଂକ୍ରିଟ, ଲୁହା, ପଥର, ରଡ଼ରେ ତିଆରି ହେଇଛି?
ଯେହେତୁ ନାରୀ ଅବଳା, ଦୁର୍ବଳା।
ଆପଣ ସେକେଣ୍ଡ ନା, ନୋ, ସେକେଣ୍ଡକୁ ଆସୁଛି। ଆପଣ ଯେତେବେଳେ ସରକାର ଯେଉଁ ଆପଣ ଯଦି ଜମି ରେଜିଷ୍ଟ୍ରି କଥା ଚିନ୍ତା କରିବେ, ଜମି ରେଜିଷ୍ଟ୍ରିରେ ମହିଳାମାନଙ୍କ ପାଇଁ 1% କମ୍ କ'ଣ ପାଇଁ ଆଜ୍ଞା, କ'ଣ ପାଇଁ? ଏବଂ ଥାର୍ଡ଼କୁ ଆସନ୍ତୁ। ଏବେ ସରକାର ଡିକ୍ଲାର କଲେ ଲାଷ୍ଟ ଯେଉଁ ଏବେ 6 ମାସ ଖଣ୍ଡେ ତଳେ ଡିକ୍ଲାର କଲେ ଯେ ଯେଉଁ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ଗୋଟେ ସ୍କଲାରସିପ୍ ସରକାର ଦେବେ। ଏବେ ରିସେଣ୍ଟଲି ଗୋଟେ ସ୍କଲାର ପୁଅମାନଙ୍କ, ପୁଅମାନେ ଝିଅମାନେ ସମସ୍ତଙ୍କୁ ଦିଆହେବ ବୋଲି ଡିକ୍ଲାରେସନ୍ ହେଲା।
ଝିଅମାନଙ୍କ ଲାଗି।
ସେଠି ସରକାର 10,000 ନା କ'ଣ ଗୋଟେ ଫିକ୍ସ କରିଛନ୍ତି। 10,000 ଟଙ୍କାରେ ବର୍ଷରେ ଗୋଟେ ପିଲା କରିବ କ'ଣ ଆଜ୍ଞା? ଆପଣଙ୍କ ପିଲା ପାଠ ପଢ଼ିବ କେଉଁଠି? ଯେଉଁ ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, ଯେଉଁ ଆପଣମାନେ ମନ୍ତ୍ରୀମାନଙ୍କର ପିଲା, ଏମ୍ ବିଧାୟକମାନଙ୍କର ପିଲା, ସେ ସ୍କୁଲରେ କମ୍ ସେ କମ୍ ଗୋଟେ 2.5 ଲକ୍ଷ ଟଙ୍କା ନେଉଛନ୍ତି ରିଆଡ଼ମିସନ୍ ଯଦି ନେଉଛନ୍ତି। ଆଚ୍ଛା, ଇଏ ଯେଉଁ ପିଲାଟେ, ତାମାନେ ଆପଣମାନେ ଗରିବକୁ ଉପହାସ କରୁଛନ୍ତି। ଯଦି ଉପହାସ କଲେ, ତାକୁ 10,000 ଜାଗାରେ 50,000 କଲେନି, ଅସୁବିଧା କ'ଣ ହେଇଥାନ୍ତା ଆଜ୍ଞା? 50,000 କିଛି ପ୍ରୋବ୍ଲେମ୍ ହେଇନଥାନ୍ତା? ଦେଲେନି। କିନ୍ତୁ ସେଠି ଆହୁରି ଗୋଟେ ଦୁଃଖର ଜିନିଷ କଲେ କ'ଣ ନା, ତାକୁ କ'ଣ କଲେ ନା, ମହିଳାମାନଙ୍କ ପାଇଁ ଗୋଟେ, ଝିଅମାନଙ୍କ ପାଇଁ ଗୋଟେ ପଇସା, ପୁଅମାନଙ୍କ ପାଇଁ ଗୋଟେ। ମୋତେ ଗୋଟେ ଆନ୍ସର ଦେଇପାରିବେ? ଗୋଟେ ବାପର ଯଦି ଗୋଟେ ପୁଅ ଏବଂ ଗୋଟେ ଝିଅ, ସରସ୍ୱତୀ ପୂଜା ଦିନ ହଉ କିମ୍ବା ଗଣେଶ ପୂଜା ଦିନ ହଉ କିମ୍ବା ଗୋଟେ କୌଣସି ଘରର ପୂର୍ଣ୍ଣ ପର୍ବପର୍ବାଣୀରେ ହଉ, ଯେତେବେଳେ ନୂଆ ଡ୍ରେସଟେ ଆସୁଛି, ବାପ କ'ଣ କରୁଛି? ପୁଅ ପାଇଁ ଯେତିକି ପଇସା, ଝିଅ ପାଇଁ ସେତିକି ପଇସାରେ ଗୋଟେ ଡ୍ରେସଟେ ଆଣୁଛି। ଆଣୁଛି ନା ନାହିଁ? ଯଦି ସେଠି କମ୍ ଅଧିକା ହେଇଗଲା, ଅର୍ଥାତ୍ ଗୋଟେ ଝିଅ ପାଇଁ ଆଣିଲା 1000 ଟଙ୍କାର ଗୋଟେ ଡ୍ରେସ୍, ଗୋଟେ ପୁଅ ପାଇଁ ଆଣିଲା 250 ଟଙ୍କାରେ ଗୋଟେ ଡ୍ରେସ୍ କିମ୍ବା 500 ଟଙ୍କାରେ ଗୋଟେ ଡ୍ରେସ୍, ତାଙ୍କ ଭିତରେ ଗୋଟେ ଝଗଡ଼ା ଘରେ ସୃଷ୍ଟି ହେଉଛି। କ'ଣ ହେଉଛି? ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି। ବାପା ଦିଦିକି ବେଶୀ ଭଲ ପାଉଛନ୍ତି କିମ୍ବା ଭାଇକି ବେଶୀ ଭଲ ପାଉଛନ୍ତି, ମୋତେ କମ୍ ଭଲ ପାଉଛନ୍ତି। ଏଇ ଯେଉଁ ପାଟିତୁଣ୍ଡ ଘରେ ହେବା ପାଇଁ ଏଇଟା ଗୋଟେ ବ୍ୟବସ୍ଥା ତିଆରି ହେଇଛି। ପୁରୁଷମାନେ ଯଦି ରାଇଟ୍ସ ପାଇଯିବେ, ସମାନତା ଅଧିକାର ପାଇଯିବେ, ତାହେଲେ କୋଉଠି ନା କୋଉଠି ସରକାରଙ୍କୁ ଆଉ ତାଙ୍କ ଝଗଡ଼ା, ଯେମିତି ଦୁଇ ଜଣ ଝଗଡ଼ା ଲାଗିଲେ ତ ଇଏ ମଝିରେ ପଶିବେ, ମିଡ଼ିଏଟର ହେବେ। ତେଣୁ ଝଗଡ଼ା ଘରେ ଘରେ, ପରିବାର ଭିତରେ ଲଗେଇ, ଗାଁ ଗଣ୍ଡାରେ ଲଗେଇ, ସାହି ସାହି ଭିତରେ ଲଗେଇ, ବସ୍ତି ବସ୍ତି ଭିତରେ ଲଗେଇ ସରକାର କେବଳ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି। ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ, ଗୋଟିଏ ଜିନିଷକୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆଟଲିଷ୍ଟ ପୁରୁଷମାନଙ୍କୁ ଭାରତବର୍ଷରେ ମଣିଷର ମର୍ଯ୍ୟାଦା ଦିଆଯାଉ, ମଣିଷ ବୋଲି ପୁରୁଷମାନଙ୍କୁ ଦେଖାଯାଉ ନାହିଁ।
ନ୍ୟାୟାଳୟ ମଧ୍ୟରେ ମହିଳାଙ୍କ ପାଇଁ କେସ୍ ଲଢ଼ିବା ଏବଂ ନିର୍ବାଚନ ମଇଦାନରେ ଲୋକଙ୍କର ନେତା ହେବା ବା ଲୋକଙ୍କ ଅଧିକାର ପାଇଁ ଲଢ଼େଇ କରିବା ଭିତରେ କ'ଣ ତଫାତ ଦେଖୁଛନ୍ତି? କେତେ ଚ୍ୟାଲେଞ୍ଜ ରହୁଛି?
ଏଇଟା ହେଉଛି ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। କାହିଁକି ନା ନ୍ୟାୟାଳୟରେ ପାଠ ପଢ଼ିକି ଆମେ ଲଢ଼େଇ କରୁ, ପାଠ ଆମ ବହି ପଢ଼ିଲୁ, ବ୍ରେନ୍କୁ ଲଗେଇଲୁ, ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ଆମେ ଗର୍ଜନ ଛାଡ଼ିଲୁ। କିନ୍ତୁ ବାଡ଼ି ବାଇଗଣ ପୋଥି ବାଇଗଣ, ଫିଲ୍ମରେ ଆକ୍ଟିଂ କରିବା ଏବଂ ଯାତ୍ରାରେ ଆକ୍ଟିଂ କରିବା ଆକାଶ ପାତାଳ ଡିଫରେନ୍ସ। ସେଥିପାଇଁ କୁହାଯାଏ ଇଏ ହେଉଛନ୍ତି ଯାତ୍ରା କଳାକାର, ଏମାନେ ହେଉଛନ୍ତି ଫିଲ୍ମ ଆର୍ଟିଷ୍ଟ। ଫିଲ୍ମ ଆର୍ଟିଷ୍ଟ କ'ଣ? ବାରମ୍ବାର କଟ୍ କଟ୍ ହେଇପାରିବ। ଆପଣଙ୍କର ନ୍ୟାୟାଳୟରେ ଆମେ ଯେତେବେଳେ ନ୍ୟାୟାଳୟ ଲଢ଼େଇ କରୁ, ଯଦି ବାଇଚାନ୍ସ କିଛି ପ୍ରୋବ୍ଲେମ୍ ହେଲା, କିଛି ମନେ ପଡ଼ିଲାନି, ଆମେ ଅନରେବୁଲ୍ କୋର୍ଟକୁ କହିଦେଉ ଯେ ମାଇ ଲର୍ଡ଼, ଏଇଟା ଗୋଟେ ଆଡଜର୍ନ କରାଯାଉ, ମୋତେ ଆଉ ଟିକେ ପ୍ରିପେୟାର କରିବା ପାଇଁ ମୋତେ ସମୟ ଦିଆଯାଉ। କିନ୍ତୁ ଏଇ ଯେଉଁ ପ୍ରାକ୍ଟିକାଲ ଫିଲ୍ଡରେ ଆପଣଙ୍କୁ ଆଉ ସମୟ ଦିଆଯିବ ନାହିଁ। ଆପଣଙ୍କୁ ଲୋକମାନଙ୍କୁ ସାମ୍ନା କରିବାକୁ ପଡ଼ିବ, ଆପଣଙ୍କୁ ଯୁଦ୍ଧ ଲଢ଼ିବାକୁ ପଡ଼ିବ, ଆପଣମାନେ ଅନ୍ୟ ଆପଣଙ୍କ ସାମ୍ନାରେ ଯେଉଁ ଭୋଟର ଅଛି ସମସ୍ତଙ୍କର ହୃଦୟକୁ ଜିତିବାକୁ ପଡ଼ିବ, ତାହେଲେ ଆପଣ ତାଙ୍କର ରିପ୍ରେଜେଣ୍ଟେଟିଭ୍ ହେଇପାରିବେ।
ଆଉ ନିର୍ବାଚନକୁ ଅଳ୍ପ କେତେ ଦିନ ବାକି ରହିଥିବା ବେଳେ ଲୋକମାନେ କେମିତି ଆପଣଙ୍କୁ ଗ୍ରହଣ କରୁଛନ୍ତି?
ମୋତେ ନିଶ୍ଚିତ ଭାବରେ ଲୋକ ଗ୍ରହଣ କରିବେ। ମୁଁ ଆଜି ମୁଁ ଆସିନି ତାଙ୍କ ପାଖକୁ, ଲୋକମାନେ ଘରେ ଘରେ ମୁଁ ପରିଚିତ ଦୀର୍ଘ ବର୍ଷ ଧରି। ଆପଣ ଯଦି କହିବେ, ମୁଁ +2 କ୍ୟାରିୟରରୁ 52 ଥର ରକ୍ତଦାନ କରିଛି। ମୁଁ ନିଜେ +2 କ୍ୟାରିୟରରୁ ରକ୍ତଦାନ କରିଚାଲିଛି। ଆପଣ ଯଦି କହିବେ, ଫ୍ରି ଅଫ୍ କଷ୍ଟରେ ମୁଁ ଆମ୍ବୁଲାନ୍ସ ଗୋଟେ ପ୍ରୋଭାଇଡ଼ କରୁଥିଲି ଭୁବନେଶ୍ୱର ରାଜରାସ୍ତାରେ। ସେତେବେଳେ ନା 108 ଆମ୍ବୁଲାନ୍ସ ଥିଲା, ନା ଏବେ ପ୍ରାଇଭେଟ୍ ଆମ୍ବୁଲାନ୍ସ ଥିଲା। ଯେଉଁ ମାଗଣା ଆମ୍ବୁଲାନ୍ସ ବୋଲେ ଲୋକମାନେ ମୋତେ ବୁଝୁଥିଲେ। ଆପଣମାନେ କହିବେ ଯେ ପେପର ବ୍ୟାଗ୍ର କଥା, ଯେତେବେଳେ ପଲିଥିନ୍ ଇରାଡିକେସନ୍ ପାଇଁ ପେପର ବ୍ୟାଗ୍ ମୁଁ ପ୍ରଡକ୍ସନ୍ କରିକି ଲୋକମାନଙ୍କୁ ସବୁ କାମରେ ଲଗେଇକି ବିଭିନ୍ନ ପ୍ରକାର ଜାଗାରେ ମାର୍କେଟିଂ କରୁଥିଲି ପେପର ବ୍ୟାଗ୍ର। ଏବଂ ସେଇ ପଇସା ଯଦି କହିବେ, ଗୋଟେ ଅନାଥ ଆଶ୍ରମ ଚଲାଉଥିଲି, ଯାହା ଦେହରେ 36 ଜଣ ଅନାଥ ପିଲା ମୋ ପାଖରେ ରହୁଥିଲେ ଏବଂ ସେମାନେ ମଧ୍ୟ ଏଇ ଯେଉଁ ଚନ୍ଦ୍ରଶେଖରପୁର ୟୁପି ସ୍କୁଲରେ ପାଠ ପଢ଼ୁଥିଲେ। ତାର ରେକର୍ଡ଼ ମଧ୍ୟ ଆପଣ ଜାଣି ଚେକ୍ କରିପାରିବେ। ତାର ଭିଡ଼ିଓଗ୍ରାଫି ଆଜି ମଧ୍ୟ ମୋ ପାଖରେ ମହଜୁଦ ଅଛି। ଯେଉଁଥିପାଇଁ ଆମର ରାଜ୍ୟ ସରକାର ବିଜୁ ପଟ୍ଟନାୟକ ଷ୍ଟେଟ୍ ୟୁଥ୍ ଆୱାର୍ଡ଼, ଉତ୍କଳ ଶ୍ରୀ ସମ୍ମାନ ଏବଂ ରେଡ୍ ଆଣ୍ଡ ହ୍ୱାଇଟ୍ ବ୍ରେଭେରୀ ଆୱାର୍ଡ଼ ଠାରୁ ଆରମ୍ଭ କରି ପରିଶେଷରେ 2008 ମସିହାରେ ମହାମହିମ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ଠାରୁ ମୁଁ ରାଷ୍ଟ୍ରପତି ଗୋଲ୍ଡ ମେଡାଲ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସମାଜସେବା କ୍ଷେତ୍ରରେ। ଏବଂ ତା ଛଡ଼ା ଯେତେବେଳେ ଜାପାନ ଗଭର୍ଣ୍ଣମେଣ୍ଟରେ, ଯେହେତୁ ମୁଁ କୌଣସି ଗଭର୍ଣ୍ଣମେଣ୍ଟ ପଇସା ନ ନେଇ, ଆପଣ ଏଇଟା କାଇଣ୍ଡଲି ମୋ ମନେ ରଖନ୍ତୁ, ମୁଁ ସରକାରୀ କୌଣସି ପଇସା ଗ୍ରହଣ କରେ ନାହିଁ। ଯେଉଁ ନିଜ ଯେଉଁ ରୋଜଗାର କରେ, ସେ ପଇସା ଦେଲେ ସାମାଜିକ କାମ କରେ। ଯେଉଁଥିପାଇଁ ଜାପାନର ଟୋକିଓ ଠାରେ ଆନା ଇଣ୍ଟରନ୍ୟାସନାଲ ହୋଟେଲରେ ମୋତେ ଇଣ୍ଟରନ୍ୟାସନାଲ ୟୁଥ୍ ଆୱାର୍ଡ଼ ଦିଆଗଲା 2008 ମସିହାରେ। ଏବଂ ଏଇସବୁ ଜିନିଷ ଗୁଡ଼ିକ ଯେତେବେଳେ ଲୋକମାନେ ଜାଣୁଛନ୍ତି ଏବଂ ମୁଁ ତାପରେ ମଧ୍ୟ କଣ୍ଟିନ୍ୟୁଅସଲି, ଆପଣ ଯଦି ଦେଖିବେ, 90% କେସ୍ ଯଦି ଆପଣ ଦେଖିବେ, ମୁଁ ଯେଉଁ କେସ୍ ଲଢ଼ୁଛି, 90%, more than 90% case ମୁଁ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଲଢ଼େ।
ତେଣୁ ଯେଉଁମାନଙ୍କ ପାଇଁ ଲଢ଼େଇ ଜାରି ରଖିଛି ଦୀର୍ଘ ଦିନ ଧରି ଏବଂ ମୁଁ ଲଢ଼େଇ କରୁଛି, କେଉଁଠି ନା କେଉଁଠି ଆପଣ ଯଦି ଦେଖିବେ ଏବଂ ଗଣମାଧ୍ୟମ, ଯେଉଁମାନେ ସବୁ ଗଣମାଧ୍ୟମ ମୋ ସାଙ୍ଗରେ ରହିଛନ୍ତି, ମୁଁ ଯେହେତୁ ଜଣେ ପୂର୍ବରୁ ମଧ୍ୟ ଗଣମାଧ୍ୟମରେ ଥିଲି ଏବଂ ଯେଉଁ ଗଣମାଧ୍ୟମ ମାନେ ଯେଉଁମାନେ ସବୁ ରହିଛନ୍ତି ମୋ ସାଙ୍ଗରେ, ସେମାନଙ୍କ ଦ୍ୱାରା ମୁଁ ବର୍ତ୍ତମାନ ଘରେ ଘରେ ପରିଚିତ ଯଦି ଆପଣ କହିବେ।
ଅର୍ଥବହୁଳ ରାଜନୀତି ଏବଂ ଅର୍ଥ ସର୍ବସ୍ୱ ଦଳ ମଧ୍ୟରେ ଆପଣ ହଜିଯିବେନି ତ?
କୋଶ୍ଚିନ୍ ଉଠୁନି, ହଜିବାର ନାହିଁ। ମୁଁ ଆଉ ହଜିବାର ଆଜ୍ଞା ଚାନ୍ସ ନାହିଁ। 2019ର ନିର୍ବାଚନ, 2024ର ନିର୍ବାଚନ ଭିତରେ ଆକାଶ ପାତାଳ ଡିଫରେନ୍ସ ଯଦି ଆପଣ ଦେଖିବେ। 2019ର ନିର୍ବାଚନ ହେଉଛି ନିର୍ବାଚନ ଯେଉଁ ସମୟରେ ମିଡ଼ିଆ ହାଉସ୍ ଗୁଡ଼ିକ କିଛି କିଛି ରାଜନୈତିକ ଲୋକମାନଙ୍କର କଣ୍ଟ୍ରୋଲରେ ଥିଲା, ଅକ୍ତିଆରରେ ଥିଲା। କିନ୍ତୁ 2024 ନିର୍ବାଚନ ଯଦି କଥା କହିବେ, 2024ର ନିର୍ବାଚନ ହେଉଛି ସ୍ମାର୍ଟ ନିର୍ବାଚନ, ସ୍ମାର୍ଟ ପିପଲ। କାହିଁକି? ପ୍ରତି ଘରେ ଆପଣଙ୍କର ଦେଖିବେ ସ୍ମାର୍ଟ ଫୋନ୍ ରହିଛି, ବ୍ୟବସ୍ଥା ରହିଛି। ବର୍ତ୍ତମାନ ଆମର ର ନ୍ୟୁଜ୍ ଗୁଡ଼ିକ ଲୋକଙ୍କ ଘରେ ଘରେ ପହଞ୍ଚି ପାରୁଛି ଏବଂ ଯେଉଁ ରାଜନୈତିକ ଦଳମାନେ କଣ୍ଟ୍ରୋଲ କରୁଥିଲେ, ପଲିଟିକାଲ ଏଇ ଜିନିଷଟା କଣ୍ଟ୍ରୋଲ କରୁଥିଲେ ଏବଂ ଯେଉଁ ଦଳ ଡିଆଁଟାକୁ କଣ୍ଟ୍ରୋଲ କରୁଥିଲେ, ବିଭିନ୍ନ ପ୍ରକାର ଜିନିଷକୁ ଲୋକଲୋଚନକୁ ଆଣୁନଥିଲେ। କାହିଁକି? ଆପଣ ଯଦି ସୁତୁରା ସୁତୁରି କୋଳାକୋଳି, ଅର୍ଥାତ୍ ଯେଉଁମାନେ ଟପମୋଷ୍ଟ ନେତାମାନେ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ କ୍ଷୀର
ସିକ୍ରେଟ ରହିଯାଉଥିଲା।
ଖାଲି ସେତିକି ନୁହେଁ, ଆପଣ ଯେମିତି ଯେଉଁ ଦୁଧ ଭିତରେ ଯେମିତି ଘିଅଟା ଥାଏ, ଲହୁଣୀଟା ଥାଏ, ତାକୁ କେହି ଦେଖିପାରନ୍ତିନି। ସମୁଦ୍ର ମନ୍ଥନ ହେଲା ପରେ, ଅର୍ଥାତ୍ ସମୁଦ୍ର ମନ୍ଥନ ହେଲା ପରେ ଲହୁଣୀ ବାହାରେ, ଲହୁଣୀରୁ ଘିଅ ବାହାରିବ। ସେଇ ଘିଅଟା ଲୁଚିକି ରହିଛି କେଉଁ ଭିତରେ? କ୍ଷୀର ଭିତରେ। ଠିକ୍ ସେଇଭଳି ଭାବରେ ଏଇ ଯେଉଁ ସମୁଦ୍ର ମନ୍ଥନ ହେଉଛି, ଯେଉଁ ଛୋଟ ଛୋଟ ଆପଣ ଯଦି ଦେଖିବେ ୱେବ୍ ଚ୍ୟାନେଲ୍ ହେଉ, ଆପଣଙ୍କର ଯେଉଁ ଡିଜିଟାଲ ମିଡ଼ିଆ ହେଉ, ଯେଉଁ ଯେକୌଣସି ମିଡ଼ିଆ ହେଉ, ଏବଂ ଆପଣ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଦୁନିଆ ଅଭି ମୁଠି ମେ, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ମାଡ଼ଗୋଡ଼ ହେଲା କେଉଁଠି ଆଜ୍ଞା? ପାର୍ଟି ଅଫିସ ଭିତରେ ମାଡ଼ଗୋଡ଼ ହେଲା, ଲୋକ ଦେଖୁଥିଲେ, ଦେଖିପାରିଥିଲେ। ଇତିହାସ ଆରମ୍ଭ ହେଲା କେଉଁଠି? 2024 ନିର୍ବାଚନରେ ଲୋକମାନେ ଏମାନଙ୍କ ଚରିତ୍ର ଜାଣିଲେ। ଆରେ, ଆମେ ଖାଲି ଦାଦା ପୁଅ, ବଡ଼ ବାପା ପୁଅ ଏଠି ହଣାକଟା ହେଉଛୁ, ଦେଖିଲୁ ସେମାନେ ସେଠି ସୁତୁରା ସୁତୁରି କୋଳାକୋଳି, ସେମାନେ ନେଇକି ସବୁ ଜିନିଷ ସେଠି ସେଟ୍ ସାଟ୍ ହେଇକି ରହୁଛି। ହଁ, ତେଣୁ ଏଥର ନିଶ୍ଚିତ ଭାବରେ ଲୋକମାନେ କୌଣସି ପ୍ରକାର ରାଜନୈତିକ ଦଳକୁ ବିଶ୍ୱାସ କରୁନାହାନ୍ତି। ଏଥର ନିଶ୍ଚିତ ବ୍ୟକ୍ତିତ୍ୱକୁ ବାଛିବେ। ଏବଂ ଆପଣଙ୍କ ଟିଭି ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରୁଛି, ଆଟଲିଷ୍ଟ 147 ଯାକ ସିଟ୍ରେ ଆପଣମାନେ କୌଣସି ଦଳ ନୁହେଁ, ବ୍ୟକ୍ତିତ୍ୱକୁ ବାଛନ୍ତୁ, ଯିଏ ଲୋକମାନଙ୍କ ପାଖ ପାଇଁ ଠିଆ ହେଇ କାମ କରିପାରିବ, ଯିଏ ଉଦୁଉଦିଆ ଖରାରେ ବୁଲିପାରିବ, ଯିଏ ଆପଣଙ୍କ ପାଇଁ ଠିଆ ହୋଇପାରିବ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯିଏ ନିଆଁକୁ ଡେଇଁ ପାରିବ, ଜୀବନକୁ ଝାସ ଦେଇ ଲୋକମାନଙ୍କ ପାଇଁ ସାହାଯ୍ୟ କରିପାରିବ, ସେଇଭଳି ଲୋକମାନେ ରିପ୍ରେଜେଣ୍ଟେସନ୍ କରିବା ଦରକାର। ମୁଁ ଏକୁଟିଆ ନୁହେଁ, ମୋ ଭଳି ଅନେକ, ମୋ ଠାରୁ ହଜାର ଗୁଣ ଅଧିକା ଦେଶକୁ ଭଲ ପାଉଥିବା ଲୋକ, ଜାତିକୁ ଭଲ ପାଉଥିବା ଲୋକ, ତାଙ୍କର ହରିଜନ, ଆଦିବାସୀ, ମହିଳା, ପୁରୁଷ ସମସ୍ତଙ୍କୁ ଭଲ ପାଉଥିବା ଲୋକ, ଆଉ ମୋଠୁ ହଜାର ହଜାର ଗୁଣର ଲୋକମାନେ ଅଛନ୍ତି, ସେମାନଙ୍କୁ ବାଛିବା ଦରକାର।
ଶେଷ ପ୍ରଶ୍ନ ରହିବ, ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏବଂ ନୂତନ ଭୋଟର ଯେଉଁମାନେ ପ୍ରଥମ ଥର କରିବା ପାଇଁ ଭୋଟ ଦେବା ଲାଗି ଯିବେ, ଆମ ମାଧ୍ୟମରେ ସେମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ମୁଁ ସେମାନଙ୍କୁ ଗୋଟେ ଜିନିଷ କହିବି, ସେମାନେ କୌଣସି ପ୍ରକାର ପଇସା କିମ୍ବା କୌଣସି ପ୍ରକାର ନିଶାଦ୍ରବ୍ୟ, କୌଣସି ପ୍ରକାର ଏଇ ଯେଉଁ ବାଇକ୍ରେ 500 ଟଙ୍କାର ତେଲ ପକାଇବା, ଏଗୁଡ଼ାକ ସବୁ ବାୟସ ନ ହେଇ ସେମାନେ ଗୋଟେ ଜିନିଷ ବୁଝିବା ଦରକାର। ଯେଉଁ ପଲିଟିକାଲ ଲୋକମାନେ ଯେଉଁମାନେ ସବୁ ପଇସା ଖର୍ଚ୍ଚ କରୁଛନ୍ତି, ସେମାନେ ତ ଘରେ ଛପଉନାହାନ୍ତି ଟଙ୍କା ନା, ସେଇ ଆମମାନଙ୍କର ପଇସାକୁ ନେଇକି ସେମାନେ ବ୍ୟବହାର କରୁଛନ୍ତି। ତେଣୁ ସେଥିରେ କୌଣସି ପ୍ରକାର ପ୍ରଲୋଭିତ ନ ହୋଇ ସେମାନେ ସେମାନଙ୍କର ନୂଆ ନୂଆ ନେତା ବାଛନ୍ତୁ, ଯେଉଁମାନେ ତାଙ୍କର ଦୁଃଖ, ତାଙ୍କର ଦୁର୍ଦ୍ଦଶା କଥା ନେଇକି ବିଧାନସଭା ଭିତରେ ଉତ୍ଥାପନ କରିପାରିବେ। ଏବଂ ସେ ଯେଉଁ କନଷ୍ଟିଟ୍ୟୁସନ୍ ହେଉଛି ନା କାହିଁ, ସେ କେବଳ ଉତ୍ତର ନିର୍ବାଚନ ମଣ୍ଡଳୀ ନୁହେଁ, ଭାରତର 147 ନିର୍ବାଚନ ମଣ୍ଡଳୀ କଥା ଯଦି ଆପଣ କହିବେ, ପ୍ରତି ଜାଗାରେ ଭଲ ଲୋକଟିଏ ପ୍ରଥମେ ବାଛନ୍ତୁ। କୌଣସି ପ୍ରକାର ଏଇ ଯେଉଁ ନେତାଙ୍କର ଜୋତା ଛତା ଏଇଗୁଡ଼ାକ ସବୁ ପ୍ରଲୋଭିତ ନ ହେଇ, ତାଙ୍କର ଡ୍ରେସ୍ ପତ୍ରରେ ପ୍ରଲୋଭିତ ନ ହେଇ, ଯେଉଁ ବିରାଟ ବଡ଼ ପଞ୍ଜାଇ ଫଞ୍ଜାଇ ପିନ୍ଧିକି ବାହାରିକି ଆସୁଛନ୍ତି ଆଉ ଯେଉଁ ଦିନବେଳେ ଲଣ୍ଠନ ଦେଖାଉଛନ୍ତି, ଆପଣ ଯଦି କହିବେ, ଯେଉଁମାନେ ଆପଣ ଦେଖନ୍ତୁ, ରାଜନୀତି ଯେଉଁମାନେ ସବୁ ତିଆରି କରୁଥିଲେ, ଯେଉଁମାନେ ସବୁ ପଲିଟିକାଲ ଫ୍ୟାମିଲିର ଥିଲେ, ସେମାନେ ଗୋଟେ ଲଣ୍ଠନର ବ୍ୟବସ୍ଥା କରିଛନ୍ତି ତା ଭିତରେ, ଆପଣ ମାର୍କିଂ କରନ୍ତୁ। ତାର ଅର୍ଥ ହେଉଛି ସେ ଦିନବେଳେ ଲୋକମାନଙ୍କୁ ଭୂତେଇକି ଲଣ୍ଠନ ଦେଖେଇକିରି, ଦିନ ଦ୍ୱିପହରେ ଖରା ଯେଉଁ ପ୍ରକାର ଖରା ହେଉଛି, ଦିନ ଲାଇଟ୍ ଚିକ୍ ଚିକ୍, ସେଠି ଗୋଟେ ଲଣ୍ଠନଟେ ଜଳା ହେଉଛି। ତେଣୁ ଲଣ୍ଠନ ଦେଖେଇକି ଲୋକମାନଙ୍କୁ ହାରାସମେଣ୍ଟ କରୁଛନ୍ତି। ତେଣୁ ଏଇ ଯେଉଁ ଜିନିଷଟାକୁ ମୁଁ ଆପଣଙ୍କୁ କହିବି ଯେ ସେମାନେ ଆଟଲିଷ୍ଟ ଗୋଟେ ସୁସ୍ଥ ମସ୍ତିଷ୍କରେ ଭାବି ପ୍ରକୃତ ଲୋକକୁ ମତଦାନ କରନ୍ତୁ।
ପୁରୁଷ କମିଶନ ଆବାହକଙ୍କ ମତାମତ ଅନୁଯାୟୀ ଆପଣ ଦିନରେ ଲଣ୍ଠନ ଦେଖିବେ ନା ଏ ଲଣ୍ଠନ ଦେଖିବାରେ ପୂର୍ଣ୍ଣଚ୍ଛେଦ ପକାଇବେ, ସେ ନିଷ୍ପତ୍ତି ଆପଣଙ୍କର। ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀର ଭୋଟର୍ସମାନେ କିଭଳି ଭାବେ ପୁରୁଷ କମିଶନର ଆବାହକ ତଥା ଆଡ଼ଭୋକେଟ୍ ବ୍ୟୋମକେଶ ତ୍ରିପାଠୀକୁ ଗ୍ରହଣ କରୁଛନ୍ତି, ତାହା ଆଗାମୀ ନିର୍ବାଚନ ଫଳାଫଳରେ ଜଣାପଡ଼ିବ ବୋଲି ଆମର ଆଶା ଏବଂ ବିଶ୍ୱାସ।